Jay Jagannath. Welcome back to my YouTube channel Jili Jena Spoken English. ଆଜି ଆମେ ଶିଖିବା use of was were. Was were ବାକ୍ୟରେ କେତେବେଳେ ବ୍ୟବହାର କରାଯାଏ ଆଉ କାହିଁକି ଏହାକୁ ବ୍ୟବହାର କରାଯାଏ ଆଉ ଏଗୁଡ଼ିକ କ'ଣ। ଫାଷ୍ଟ ଜାଣିବା ଏହାର ଓଡ଼ିଆ ଅର୍ଥ କ'ଣ। ଏହାର ଓଡ଼ିଆ ଅର୍ଥ ହେଉଛି ଥିଲା, ଥିଲେ, ଥିଲୁ, ଥିଲ। ବାକ୍ୟ ଶେଷରେ ଯଦି ଥିଲା, ଥିଲେ, ଥିଲୁ ହେଇକି ବାକ୍ୟଟି ଏଣ୍ଡ ହେଇଥାଏ, ସେଇ କ୍ଷେତ୍ରରେ ଆମେ ୱାଜ୍ ଆଉ ୱେୟାରକୁ ବ୍ୟବହାର କରିଥାଉ। ୱାଜ୍ ସାଧାରଣତଃ ୱାଜ୍ ହେଉଛି ସିଙ୍ଗୁଲାର ନାଉନ୍ ପାଖରେ ବ୍ୟବହାର କରାଯାଏ, ୱେୟାର ହେଉଛି ପ୍ଲୁରାଲ ନାଉନ୍ ପାଖରେ ବ୍ୟବହାର କରାଯାଏ। ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ, ମୁଁ ତ ୟା ପୂର୍ବ ଭିଡ଼ିଓରେ ପଢ଼େଇ ସାରିଛି। ସିଙ୍ଗୁଲାର ମିନ୍ସ ଏକ ବଚନ, ପ୍ଲୁରାଲ ମିନ୍ସ ବହୁ ବଚନ। ସିଙ୍ଗୁଲାର କହିଲେ I, he, she, this, that, it and any singular noun. Plural କହିଲେ you, we, they, these, those and any plural noun. ବୁଝିହେଲା? ଥିଲା ସେନ୍ସରେ ବ୍ୟବହାର କରାଯାଏ। ବାକ୍ୟ ଶେଷରେ ଯଦି ଥିଲ, ଥିଲୁ, ଥିଲା ହେଇକି ବାକ୍ୟଟି ଏଣ୍ଡ ହେଇଥାଏ, ସେଇ କ୍ଷେତ୍ରରେ ଆମେ ୱାଜ୍ ଆଉ ୱେୟାରକୁ ବ୍ୟବହାର କରିଥାଉ। ଓକେ, ଚାଲନ୍ତୁ ଆମେ କିଛି ଉଦାହରଣ ନେଇକି ବୁଝିବା। ସପୋଜ ମୁଁ କହିବି କି ମୁଁ ଜଣେ ଛାତ୍ର ଥିଲି। ବାକ୍ୟ ଶେଷରେ କ'ଣ ନା ଥିଲି, I was a student. ସେମାନେ ଛାତ୍ର ଥିଲେ। ସେମାନେ ହେଉଛି ଯେହେତୁ ପ୍ଲୁରାଲ, ସେଠି ୱେୟାର ଲାଗିବ। They were students. ସେମାନେ ଛାତ୍ର ଥିଲେ। ମୋ ଭାଇ ଜଣେ ଡକ୍ଟର ଥିଲା। ବାକ୍ୟ ଶେଷରେ ଥିଲା, ମୋ ଭାଇ ଜଣେ ଡକ୍ଟର ଥିଲା। My brother was a doctor. ବୁଝି ହେଉଛି?
Yes, ma'am.
Okay, ଚାଲ ଆମେ କେତେ ଗୁଡ଼ିଏ ଉଦାହରଣ ସହିତ ଭଲରେ ବୁଝିବା। କ'ଣ କହୁଛ?
Yes, ma'am.
ଦେଖ, ମୁଁ ଏଇଠି କେତେ ଗୁଡ଼ିଏ ଓଡ଼ିଆରେ ଉଦାହରଣ ନେଇଛି, ତାକୁ ଆମେ ଇଂଲିଶରେ ଏବେ ଟ୍ରାନ୍ସଲେସନ କରିବା। ସବୁ ଜାଗାରେ ଗୋଟିଏ ଜିନିଷ କମନ ରହିଛି, କ'ଣ ସେଟା?
ଥିଲା, ଥିଲୁ।
ଥିଲା, ଥିଲୁ।
ବାକ୍ୟ ଶେଷରେ ଯଦି ଥିଲା, ଥିଲ, ଥିଲୁ ହେଇକି ବାକ୍ୟଟି ଏଣ୍ଡ ହେଇଥାଏ, ସେଇ କ୍ଷେତ୍ରରେ ଆମେ ୱାଜ୍ ଆଉ ୱେୟାର ବ୍ୟବହାର କରିଥାଉ। କେତେବେଳେ ନା ପୋଜିସନ ଆଉ କ୍ୱାଲିଟି କ୍ଷେତ୍ରରେ। ପୋଜିସନ ମିନ୍ସ ସ୍ଥିତି। ବୁଝାଉଛି?
Yes, ma'am.
ସେ ଘରେ ଥିଲା। ସେ ଘରେ ଥିଲା, ଯେହେତୁ ସେ ହେଉଛି କ'ଣ ଆମର ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ଆମେ କାହାକୁ ନେବା?
Was.
Was.
Was. He
Was.
Was ଘରେ ଥିଲା।
How.
At Home.
At home.
ବୁଝିହେଉଛି?
Yes, ma'am.
ସେ ବହୁତ ସୁନ୍ଦରୀ ଥିଲା। ସେ ବହୁତ ସୁନ୍ଦରୀ ଥିଲା। ଏଠି ଯେହେତୁ ସୁନ୍ଦରୀ ହେଉଛି, ତାହେଲେ ଏଠି ସେଟା କ'ଣ ହବ?
He.
ସେଟା ସି। ଏଟା ହଉଛି ସୁନ୍ଦରୀ, ଯେହେତୁ ସେ ଗୋଟେ ଝିଅ। ସି। ଏଠି କ'ଣ ନେବା, ୱାଜ୍ ନା ୱେୟାର?
Were.
Was.
Was. ଯେହେତୁ ଏ ସିଙ୍ଗୁଲାର ବା ସିଙ୍ଗୁଲାର ପାଖରେ ଆମେ ୱାଜ୍ ରେ ନେବା। ସେ ବହୁତ ସୁନ୍ଦରୀ ଥିଲା। ସି ୱାଜ୍ ବହୁତ ସୁନ୍ଦରୀ ଥିଲା।
Very beautiful.
Very beautiful. Very beautiful. ଆମ୍ଭେ ବହୁତ ଦୁଃଖୀ ଥିଲୁ। ଆମ୍ଭେ, ଆମ୍ଭେ ମାନେ କ'ଣ ନା ଦୁଇରୁ ଅଧିକ, ଯେହେତୁ ଏଠି ପ୍ଲୁରାଲ ଅଛି। ଆମ୍ଭେ, ଆମ୍ଭେର ଇଂଲିଶ ହଉଛି we.
We.
We ନେଇଛନ୍ତି, ତାହେଲେ ଆମେ ହେଲ୍ପିଂ ଭର୍ବ କ'ଣ ନେବା?
Were.
Were.
We were. ବହୁତ ଦୁଃଖୀ ଥିଲୁ।
Very sad. ବୁଝିହେଉଛି?
Yes, ma'am.
ସେ ଜଣେ ଶିକ୍ଷକ ଥିଲେ। ସେ ଜଣେ ଶିକ୍ଷକ ଥିଲେ। ଯେହେତୁ ଏଠି ଶିକ୍ଷକ ହେଉଛି ମେଲ୍, ସେଇ କ୍ଷେତ୍ରରେ ଆମେ ହି। ଶିକ୍ଷକ, ଜଣେ ଶିକ୍ଷକ ଥିଲେ, ତାହେଲେ ଆମେ ହେଲ୍ପିଂ ଭର୍ବ କ'ଣ ନେବା? ୱାଜ୍ ନେବା କି ୱେର୍ ନେବା?
Was.
Were.
Was.
Was, very good. ଯେହେତୁ ସିଙ୍ଗୁଲାର, ସେଠି ଆମେ ୱାଜ୍ ନେବା। ସେ ଜଣେ ଶିକ୍ଷକ ଥିଲେ। He was a teacher.
Teacher.
ମୁଁ ଘରେ ଥିଲି।
I am.
I was at home. ବୁଝିହେଲା?
Yes, ma'am.
ବୁଝିହେଲା?
Yes, ma'am.
ବାକ୍ୟ ଶେଷରେ କ'ଣ ନା ଥିଲା, ଥିଲେ, ଥିଲୁ ହେଇକି ବାକ୍ୟଟି ଯଦି ଏଣ୍ଡ ହେଇଥାଏ, ସେଇ କ୍ଷେତ୍ରରେ ଆମେ ୱାଜ୍ ୱେୟାର ବ୍ୟବହାର କରିଥାଉ। କେତେବେଳେ ନା ପାଷ୍ଟ କ୍ଷେତ୍ରରେ। ଏ ହେଉଛି ମାନେ ପାଷ୍ଟରେ ଥିଲା, ଅତୀତରେ ଥିଲା, ବର୍ତ୍ତମାନ ସେଇ ଜିନିଷଟା ନାହିଁ। ବୁଝିହେଉଛି?
Yes, ma'am.
Suppose ମୁଁ କହିବି କି ତାଙ୍କର ଗୋଟିଏ କାର୍ ଥିଲା, ତାହେଲେ ଏଇଠି କ'ଣ ହବ? ତାଙ୍କର।
That.
ନାଇଁ, ସେଇ ତାଙ୍କର କ୍ଷେତ୍ରରେ ହବ ହି ହାଡ୍। ଏଠି ହାଡ୍ ଆସିଯିବ। He had a car, କାରଣ ସେ ତାଙ୍କର କଥା କୁହାଯାଇଛି। ବୁଝିହେଉଛି?
Yes, ma'am.
ଯଦି ଆମ ମାନେ ସବଜେକ୍ଟର ପୋଜିସନ ବିଷୟରେ କୁହାଯାଏ, ସେଇ କ୍ଷେତ୍ରରେ ଆମେ ୱାଜ୍ର ବ୍ୟବହାର କରିଥାଉ, ୱାଜ୍ ଆଉ ୱେୟାରର ବ୍ୟବହାର କରିଥାଉ। ଯେତେବେଳେ ସେ କହିଛି ତାଙ୍କର, ମାନେ ତାଙ୍କର। ସପୋଜ ମୁଁ କହିବି କି ମୁଁ ଥିଲି, ମୁଁ ଥିଲି, I was. ଯେତେବେଳେ ମୁଁ କହିବି ମୋର ଥିଲା, I had. ମୋର କୌଣସି ଗୋଟେ ଜିନିଷ ଅଛି, ସେଇ କ୍ଷେତ୍ରରେ ମୁଁ କହିବି ମୋର ଥିଲା, I had.